ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଶାନ୍ତପ୍ରିୟ ଭୁବନ ଦିନକୁ ଦିନ ଅଶାନ୍ତ ଏବଂ ଅପରାଧର ଆଡ୍ଡା ହୋଇଚାଲିଛି। ଥମୁନି ଚୋରି, ଡକାୟତି ଓ ରାହାଜାନୀ। ଦିନକୁ ଦିନ ଦୁର୍ବୃତ୍ତମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସତେ ଯେଭଳି ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳରେ ଏକ ମାସ ମଧ୍ୟରେ ଅନେକ ସ୍ଥାନରେ ଚୋରି ଡକାୟତି ହେଉଥିବା ଦେଖିବାକୁ ମିଳିଛି। ଏହି ଚୋରିକୁ ରୋକିବା ପାଇଁ ସ୍ଥାନୀୟ ପୋଲିସ ନାକେଦମ। ଆଜି ପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଧରିବା ତ ଦୂରେ ଥାଉ, ଟେର୍ ମଧ୍ୟ ପାଉନି ଭୁବନ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ 2ର କଲେଜ ରୋଡସ୍ଥିତ ସ୍ୱର୍ଗତ ପଦନ ବେହେରାଙ୍କ ଘରୁ କଳାକାନା ବୁଲାଇଲେ ଦୁର୍ବୃତ୍ତ। ଅସହ୍ୟ ଖରା ଓ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଶୀତ ତାପ ନିୟନ୍ତ୍ରିତ ଯନ୍ତ୍ର ଲାଗିଥିବା ଘରେ ଶୋଇଥିଲେ ପରିବାର ଲୋକେ। ଏହାର ସୁଯୋଗ ନେଇଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ସ୍ୱର୍ଗତ ପଦନ ବେହେରାଙ୍କ ଦୁଇଟି ଘର ଝରକା ଗ୍ରିଲ୍ ତାଡ଼ି 6 ଲକ୍ଷ ଟଙ୍କା, 200 ଗ୍ରାମରୁ ଅଧିକ ସୁନା ଗହଣା ଚୋରି ହୋଇଥିବା ଭୁବନ ଥାନାରେ ଅଭିଯୋଗ ହୋଇଛି। ସେହିପରି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ 1ରେ ଟୋଲଙ୍ଗବେରେଣୀ ପ୍ରାଥମିକ ବିଦ୍ୟାଳୟର ଷ୍ଟୋର ରୁମ୍ର ତାଲା ଭାଙ୍ଗି ଚୋରି ହୋଇଛି। ତେବେ ସକାଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ଦେ ବିଦ୍ୟାଳୟ ଗେଟ୍ ଖୋଲି ଦେଖିବାକୁ ପାଇଥିଲେ। ତେବେ ଦୁର୍ବୃତ୍ତ ଷ୍ଟୋର ରୁମ୍ରୁ 3 ବସ୍ତା ଚାଉଳ, ଗୋଟିଏ ଗ୍ୟାସ୍ ଟାଙ୍କି ସହିତ ଗୋଟିଏ ଗ୍ୟାସ୍ ଚୁଲା ଚୋରି କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ଭୁବନର ବୁଦ୍ଧିଜୀବୀ ମହଲରେ ଏଭଳି ପ୍ରାୟ ଦିନ ଚୋରି, ଡକାୟତି ଏବଂ ପ୍ରଶାସନର ନିଷ୍କ୍ରିୟତା ଉପରେ ଅସନ୍ତୋଷ ଦେଖିବାକୁ ମିଳିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, ରିଓ ନ୍ୟୁଜ୍।